କଂଗ୍ରେସ ତରଫରୁ ଅମିତ୍ ଶାହା ଙ୍କ କୁଶପୁତ୍ତଳିକା ଦାହ। ଆଇନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କ ପ୍ରତି ଭାରତ ସରକାରଙ୍କ ଗୃହମନ୍ତ୍ରୀ ଶ୍ରୀ ଅମିତ୍ ଶାହା ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ଦୃଢ଼ ବିରୋଧ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦୃଢ଼ ପ୍ରତିବାଦ କରାଯାଇଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ କଂଗ୍ରେସ ଭବନଠାରୁ ବାହାରି ସହର ପରିକ୍ରମା କରି ଆମ୍ବେଦକର ଛକ ନିକଟରେ ଗୃହମନ୍ତ୍ରୀ ଅମିତ୍ ଶାହା ଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସମ୍ବିଧାନ ପ୍ରଣେତାଙ୍କ ପ୍ରତି ଏ ଅପମାନ ସୂଚକ ମନ୍ତବ୍ୟ ଅମିତ୍ ଶାହା କ୍ଷମା ପ୍ରାର୍ଥନା କରିବା ସହିତ ଅମିତ୍ ଶାହା ଙ୍କ ଇସ୍ତଫା ଦାବି କରିଛନ୍ତି। ଏହା ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ନୁହଁ, ସମ୍ବିଧାନକୁ ବିରୋଧ କରୁଥିବା ଲୋକଙ୍କୁ ବିରୋଧ କରାଯାଇଛି ବୋଲି ଭୁଜବଳ ମାଝୀ କହିଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ଆପଣ ଦେଖୁଥିବେ, ଆମେ ଆଜି କୁଶପୁତ୍ତଳିକା ଦାହ କରୁଛୁ କଂଗ୍ରେସ ଦଳ ତରଫରୁ, କାହିଁକିନା ଆମେ ସମସ୍ତେ ଜାଣିଛେ କି ଲାଷ୍ଟ 17 ତାରିଖ ଦିନ ଅମିତ୍ ଶାହା ଆଜି ଆମର ସାଂସଦ ଭବନରେ କହିଥିଲେ କି ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କ'ଣ ପାଇଁ ବାରମ୍ବାର କହୁଛନ୍ତି କଂଗ୍ରେସମାନେ, ଯେଉଁଟାକି ସେମାନେ ଯଦି ଭଗବାନଙ୍କ ନାଁ ନେଇଥାନ୍ତେ ତାହେଲେ ସାତ ଜନ୍ମ ପର୍ଯ୍ୟନ୍ତ ପୁଣ୍ୟ କମେଇଥାନ୍ତେ ଆଉ ସ୍ୱର୍ଗରେ ରହିଥାନ୍ତେ ବୋଲିକି ଯେଉଁ ମନ୍ତବ୍ୟ ଦେଲେ, ଆମେ ସେଇଟାକୁ ବିରୋଧ କରୁଛୁ। କାହିଁକିନା ଦେଖନ୍ତୁ, ଆଜି ଯଦି ଆମେ ସମସ୍ତେ ଏଠି ଅଛୁ, ସମ୍ବିଧାନ ଏଠି ଅଛି, ତାହେଲେ ସିର୍ଫ ଆଉ ସିର୍ଫ ଆମ୍ବେଦକରଜୀଙ୍କ ପାଇଁ। ଆଉ ସେ ଆମମାନଙ୍କ ପାଇଁ ଗୋଟେ ଭଗବାନ ସ୍ୱରୂପ ହିଁ, ଆମେ ତାଙ୍କୁ ଭଗବାନ ବି ମାନୁଛୁ। କାହିଁକି ଦେଖନ୍ତୁ, ST, SC, ଦଳିତ ଯେତିକି ବି ଆମେ ଅଛୁ, ଆଜି ଯେତିକି ପ୍ରେଜେଣ୍ଟ ଅଛୁ ଏଇଠି, ତ ସମସ୍ତେ ଆମେ ଆମ୍ବେଦକରଜୀଙ୍କର ସମ୍ବିଧାନ ପାଇଁ ପ୍ରେଜେଣ୍ଟ ଅଛୁ ଆଉ ଭଲସେ ଅଛୁ। ଆଉ ସେଇଥିପାଇଁ ଆମେ ତାଙ୍କୁ ତାଙ୍କର ବକ୍ତବ୍ୟକୁ, ତାଙ୍କ ମନ୍ତବ୍ୟକୁ ଆମେ ବିରୋଧ କରିକି ଆଜି ତାଙ୍କ କୁଶପୁତ୍ତଳିକା ଦାହ କରାହେଇଛି। ତା ସହିତ ଆମେ ଚାହୁଁଛୁ କି ସେ ରିଜାଇନ୍ କରନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁ ଆମ୍ବେଦକରଜୀଙ୍କ ପାଇଁ ସେମାନେ ନିଜେ ଠିଆ ହେଇଛନ୍ତି ସାଂସଦ ଭବନରେ, ସେମାନେ ନିହାତି ଭାବରେ ଜାଣିବା କଥା କାହା ବିଷୟରେ କହୁଛନ୍ତି ଆଉ କାହାକୁ ଅପମାନ କରୁଛନ୍ତି। ତ ଆମେ ଚାହୁଁଛୁ ସେମାନେ କ୍ଷମା ମାଗନ୍ତୁ ଏବଂ ରିଜାଇନ୍ କରନ୍ତୁ।
ଆପଣ ଜାଣିଥିବେ, ପାର୍ଲାମେଣ୍ଟ ଚାଲିଥିଲା। ପାର୍ଲାମେଣ୍ଟ ଚାଲିଲା ସମୟରେ ଭାରତର ଗୃହମନ୍ତ୍ରୀ ଯିଏ ଅମିତ୍ ଶାହା ଅଛନ୍ତି, ସେ ରାଜ୍ୟସଭାରେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଆମ୍ବେଦକର ନାଁ କାହିଁ ବାରମ୍ବାର ନେଉଛ, ଆମ୍ବେଦକର କିଏ, ସେ କଥା ମାନେ କଟାକ୍ଷ କରିଥିଲେ। ତାର ବିରୋଧରେ ଆଜି ସାରା ଭାରତବର୍ଷ କଂଗ୍ରେସ ଜାଗ୍ରତ ହେଇଛି ଯେ ଅମିତ୍ ଶାହା ଯିଏ ଯେଭଳି ଭାବରେ ଆମର ଆମ୍ବେଦକରକୁ ଭର୍ତ୍ସନା କରିଛନ୍ତି, ତାକୁ ପ୍ରତିବାଦ କରୁଛୁ। କାହିଁକିନା ଆମର ଆମ୍ବେଦକର ହେଉଛନ୍ତି ସମ୍ବିଧାନର ପ୍ରଣେତା। ତାର ସମ୍ବିଧାନ ଅନୁସାରେ ଆମେ ଶାସନ ମାନେ ବର୍ତ୍ତମାନ ଭାରତ ମାନେ କରାଯାଉଛି, କିନ୍ତୁ ତାଙ୍କୁ ଯେଭଳି ଭାବରେ ଅପମାନ କରାଗଲା, ସମ୍ବିଧାନକୁ ମାନେ ଅନୁସାରେ ଶାସନ କରାଯାଉ ନାହିଁ, ତତ୍ସଙ୍ଗେ ସମ୍ବିଧାନକୁ ବିରୋଧ କରାଯାଉଛି ଏ ସରକାର ସମୟରେ। ସେଥିପାଇଁ ଆଜି ଅମିତ୍ ଶାହା ଙ୍କ ବିରୋଧରେ ଆଜି ଆମ କଂଗ୍ରେସ ତରଫରୁ ସାରା ଭାରତବର୍ଷରେ ତାଙ୍କୁ କୁଶପୁତ୍ତଳିକା ଦାହ କରୁଛୁ ଏବଂ ପ୍ରତିବାଦ କରୁଛୁ। କାରଣ ଆମର ଭାରତ ସମ୍ବିଧାନକୁ ମାନିକି ଆମେ ଶାସନ କରିବା ଆବଶ୍ୟକତା ଅଛି, କିନ୍ତୁ ବିଜେପି ସରକାର ସମୟରେ ସମ୍ବିଧାନକୁ ମାନୁନାହାନ୍ତି, ଯଦ୍ୱାରା କି ଆଜି ଏଭଳିଆ ପରିସ୍ଥିତି ସୃଷ୍ଟି କରାଯାଉଛି ଏବଂ ଯିଏକି ସମ୍ବିଧାନ ଲେଖିଥିଲେ ତାଙ୍କୁ ମଧ୍ୟ ଅପମାନ କରାଯାଉଛି। ସେଥିପାଇଁ ଆଜି ସାରା ଭାରତବର୍ଷର ଲୋକମାନେ ଜାଗ୍ରତ ଆବଶ୍ୟକତା ଅଛି ଯେ କି ଏ ସରକାର ଚାଲିଛି, ବିଜେପି ସରକାର, ଏ ସରକାର ସମ୍ବିଧାନ ବିରୋଧୀ, ଆମ୍ବେଦକର ବିରୋଧୀ। ସେଥିପାଇଁ ଲୋକ ଜାଣିବା ଆବଶ୍ୟକତା ଅଛି। ସେଥିପାଇଁ ଆମେ ରାଲି କରୁଛୁ ଆଜି।